କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବ। ହେଲେ କଂଗ୍ରେସର ଏହି ଖୁସି ଭିତରେ ଏକ କନ୍ଦଳ ମୁଣ୍ଡ ଟେକିବାରେ ଆରମ୍ଭ କରିଛି। ଘୋଡ଼ା ବେପାର ଭୟକୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ କନ୍ଦଳ। କଂଗ୍ରେସ କର୍ଣ୍ଣାଟକରେ ଦୁଇ ଜଣଙ୍କୁ ପ୍ରୋଜେକ୍ଟ କରି ନିର୍ବାଚନ ଲଢ଼ୁଥିଲା। ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଅନ୍ୟ ଜଣେ ହେଉଛନ୍ତି କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର। ସେମାନଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ହେବ, ତାହା ଦଳର ହାଇକମାଣ୍ଡ ନିଷ୍ପତ୍ତି କରିବେ ବୋଲି ଉଭୟ ସିଦ୍ଧରମୈୟା ଓ ଶିବକୁମାର କହିସାରିଛନ୍ତି। ତେବେ ସିଦ୍ଧରମୈୟାଙ୍କ ପୁଅ ୟତୀନ୍ଦ୍ରଙ୍କ ବୟାନ କିଛି ଅଲଗା ସଂକେତ ଦେଉଛି। କର୍ଣ୍ଣାଟକର ହିତ ପାଇଁ ତାଙ୍କ ବାପା ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି ୟତୀନ୍ଦ୍ର କହିଛନ୍ତି। କଂଗ୍ରେସ 136 ଆସନ ଜିତିଛି। ବିଜେପି 65 ଆସନ ଜିତିଥିବା ବେଳେ ଜେଡିଏସ୍ 20ଟି ସିଟ୍ ଜିତିଛି। କଂଗ୍ରେସ କାଲି ବିଧାୟକ ଦଳ ବୈଠକ ଡକାଇଥିବା ବେଳେ ଏବେଠୁ ଚିନ୍ତା ବଢ଼ାଇଲାଣି ଘୋଡ଼ା ବେପାରର ଭୟ। ତେଣୁ ସନ୍ଧ୍ୟା ସୁଦ୍ଧା କଂଗ୍ରେସ ତାର ନବନିର୍ବାଚିତ ବିଧାୟକଙ୍କୁ ବେଙ୍ଗାଲୁରୁରେ ଏକ ହୋଟେଲରେ ଏକାଠି ହେବାକୁ କହିଛି। ଏଠାରୁ ଦଳ ସମସ୍ତ ବିଧାୟକଙ୍କୁ ତାମିଲନାଡୁକୁ ପଠାଇବ। ବରିଷ୍ଠ ନେତା ସିଦ୍ଧରମୈୟା କହିଥିଲେ ଯେ କଂଗ୍ରେସ 120ରୁ ଅଧିକ ଆସନ ଜିତିବ। 2018ରେ ବିଜେପି 104ଟି ଆସନ ଜିତିଥିବା ବେଳେ କଂଗ୍ରେସ 80 ଓ ଜେଡିଏସ୍ 36ଟି ଆସନ ଜିତିଥିଲା।
Cadres and all my leaders. They have worked hard. People have exposed faith in us. The leaders have supported us. It's a collective leadership. And we are jointly working. I have said in the beginning, joining together is the beginning. Day I the work together is the progress. Working together is the success. That is what I said on the day. I assured Srimati Sonia Gandhi and Rahul Gandhi.
Bureau report, ସର୍ବସାଧାରଣ ନ୍ୟୁଜ୍।